ହଁ, ଏଇଠି ମାନେ ଏଇଠି କ'ଣ ପାର୍ଲର ସହକାରେ, ମାନେ ସେଲୁନ୍ ସହକାରେ ଏଠି
ବି ବଢ଼ିଆ ହବ।
ଶିଖିବା ଜିନିଷଟା ବି ଅଛି। ଏଠି ଆସିକି ଆପଣମାନେ ଶିଖିପାରିବେ, ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, ମାନେ ଯେମିତି ପାର୍ଲର କୋର୍ସ କରନ୍ତି ବା ହେୟାର ଷ୍ଟାଇଲ୍ର କୋର୍ସ କରନ୍ତି, ସେମିତି ସେଠି କୋର୍ସ ବି କରିପାରିବେ।
ମତେ ଲାଗୁଛି ସ୍ତ୍ରୀ କି କାହିଁକି ପାର୍ଲର ଆଣିବେ, ପୂର୍ଣ୍ଣଚନ୍ଦ୍ର ନିଜେ ଶିଖିକିରି ସ୍ତ୍ରୀର ଚୁଟି କାଟିବେ।
ହଁ, ଆଉ କିଛି ଦିନ ପରେ ତମକୁ ମାନେ ଆଉ କିଛି ଦିନ ପରେ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିୟା NH side ଗୋଟେ ପଙ୍କଚର ଦୋକାନ ବି କରିବେ। ଯେତିକି ଆବଶ୍ୟକ ନା। ଗୋଟେ ସତ କଥା ଭାଇ, ବିଶ୍ୱାସ କର, ଯମକୁ ଯେତିକି ଡର ଲାଗେ ନା, ଆପଣମାନଙ୍କୁ ତାଠାରୁ 10 ଗୁଣ ଅଧିକ ଡର ଲାଗେ।
କାହିଁକି ଭାଇ?
ଭାଇ, ତମ ଚାରି ଘୁରାକୁ ଜୁଆରେ। ମାନେ କୌଣସି ଗୋଟେ ଜାଗା ଦେଖ, ଆଜିକାଲି ନ୍ୟୁଜ୍, ମୁଁ ଯଦି ଖାଲି ମାଛି କହିଥିବି, ଇଏ ମାଟା କାଟି ଛି ଲଗେଇ ଦେଇଥିବେ। ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିୟା କାହିଁକି ଗଲେ ଛି? ଆରେ ମାଛିଟା କହିଛି, ମାଟାକୁ ଦିଅ ନା, ତାକୁ କାଟି ସାଇଡ୍ କରିଦେଇଥିବେ। କରନି ରେ ଭାଇ, କରନି।
ଏ ମାରେ ବି ମା ପରି କିଏ ହବ, ଛିରେ ଛିରେ ମାନେ ଛି ଛି।
ନା, ଲୋକ ସେ ମା ଅଛି। ତମେ ଏବେ ଯୋଉଟା କହିଦେଲ, ମାରେ ମା ପରି କିଏ ହବ, ଛିରେ ଛିରେ ନ ଛି, ସେଇଟା ତମେ ଆଉ କରୁଛ? ମାଛି ମୁଁ ଯଦି କହିଦେବି, ମାଟା କାଟିକି ସାଇଡ୍ କରିଦେଇକି ଛିଟାକୁ ଲଗେଇଦେବେ। ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିୟା କାହିଁକି ଛି କହିଲେ, ଗଲା ସରିଲା। ତାପରେ ଲୋକ ଆସି କମେଣ୍ଟ ବକ୍ସରେ ମା ଭଉଣୀ କାଟି କରିଦେବେ ଆଉ।
ପୂର୍ଣ୍ଣଚନ୍ଦ୍ରଙ୍କର ଏଇ ହେୟାର ଷ୍ଟାଇଲ କେତେ ଟଙ୍କା ଖର୍ଚ୍ଚ ହଉଛି?
ସେଟା ମୁଁ ଆଉ କ'ଣ ଏତେ ଖୋଲିଦେଲେ ଭଲ କି? ଲୋକ ଟିକେ ଆସିବେ। ଦେଖ, ଗୋଟେ ପଇସା ଖର୍ଚ୍ଚ କରିବା ଜାଗାରେ ନିଜକୁ ସାଟିସ୍ଫ୍ୟାକ୍ସନ୍ ବି ମିଳିବା ଦରକାର। ଲୋକ ଟିକେ ଆସନ୍ତୁ, ଦେଖନ୍ତୁ, ନିଜେ ଟ୍ରିଟମେଣ୍ଟ ହୁଅନ୍ତୁ। ଟ୍ରିଟମେଣ୍ଟ ହେୟାର ଟ୍ରିଟମେଣ୍ଟ, ସ୍କିନ୍ ମାନେ ଟ୍ରିଟମେଣ୍ଟ କରନ୍ତୁ। ତା ସହିତ ଏଇଠି ଆସି କରିକି ଥରେ ଯାଆନ୍ତୁ, ତାପରେ ନିଜକୁ ସାଟିସ୍ଫ୍ୟାକ୍ସନ୍ ମିଳେ। ତାପରେ ସେମାନେ କହିବେ, ପବ୍ଲିକ୍ ରିଭ୍ୟୁ ଦେବେ। ମୁଁ ଆସି ଏଠି ମୋ ଭାଇର ଚାଲିଲି, ମୁଁ କହିଦେବା ଏମିତି ହେଉଛି, ସେମିତି ହେଉଛି, ଲୋକ ଏ ଶଳାଟା କହିଥିଲା, ଆମେ ଯାଇଥିଲୁ ସେଠି, ସେମିତି କିଛି ନାହିଁ। ଲୋକ ଆସନ୍ତୁ, ଟ୍ରିଟମେଣ୍ଟ ହେଇକି ଯାଆନ୍ତୁ, ତାପରେ ସେମାନେ କହିବେ।
ଏ ଯୋଉ ଗାଁ ଗହଳିରେ ଯୋଉ ସେଲୁନ୍ ରହିଛି କିମ୍ବା ଏଇ ସହର ଭିତରେ ଏମିତି କିଛି ସେଲୁନ୍ ଅଛି ଯୋଉଟାକି ପୁରା ଗଳିକନ୍ଦି ଭିତରେ ଅଛି, କିନ୍ତୁ ଏଇଟା ପୁରା NH ସାଇଡ୍ରେ ଅଛି।
ସାଇଡ୍ ଅଛି।
ପୁରା ପ୍ରପରଲି, ମାନେ ପାର୍କିଂ ପାଇଁ ବି ଜାଗା ଅଛି। ତାକୁ ନେଇକି ଟିକେ ଆପଣ କହିଦିଅନ୍ତୁ। ମୁଁ ଏଇ ଯୋଉ କୋଶ୍ଚିନ୍ ପରେ ମାନା ହେଲା କି ଆପଣ ଟିକେ ସେ ବିଷୟରେ ପାର୍କିଂ।
ନାଇଁ, ଏଇଠି ତ ସବୁ ପ୍ରକାର ସୁବିଧା ଅଛି, ପାର୍କିଂ ବି ଅଛି ସୁବିଧା। ତ ରୋଡ଼ ତ ଦେଖୁଛନ୍ତି, ପୁରା ଡବଲ ରୋଡ଼ ହେଇଯାଇଛି। ଆସିଲେ ଏଠି ଗାଡ଼ି ପାର୍କିଂର ବି କୌଣସି ଅସୁବିଧା ନାହିଁ। ରୋଡ଼ ସାଇଡ଼୍ରେ ଅଲରେଡ଼ି ପାର୍ଲରଟି ଅଛି। କେଉଁ ଗଳିକନ୍ଦି ଭିତରକୁ ଯିବାର ନାହିଁ। ଆପଣ ସେଇଠି ରୋଡ଼ ସାଇଡ଼୍ ଗାଡ଼ିକୁ ଠିଆ କରିଦେବେ, ଉପରକୁ ଚଢ଼ିକି ପଳେଇ ଆସିବେ। ସବୁ ପ୍ରକାର ସୁବିଧା ଏଇଠି ଅଛି, କିଛି ଅସୁବିଧାର କୌଣସି ଇଏ ନାହିଁ।
ଆଚ୍ଛା, ଆପଣଙ୍କର ମନେ ଅଛି ଯେତେବେଳେ ଆପଣ ସ୍କୁଲ ଯାଉଥିଲେ, ଯୋଉ ସମସ୍ତଙ୍କ ମା ମାନେ ଏମିତି ଗୋଟେ ହେୟାର ଷ୍ଟାଇଲ୍ କରନ୍ତି, ଆପଣଙ୍କ ମା ସେମିତି ହେୟାର ଷ୍ଟାଇଲ୍ କରୁଥିଲେ ନା ନାହିଁ?
ନିହାତି। ସେ ମୁଁ କ'ଣ ମାନେ ମୋ ବେଳର ବା ସେଇ ସମୟରେ ଯେଉଁମାନେ ବି ଛୋଟବେଳେ ସ୍କୁଲ ଯାଉଥିଲେ, ମା ଟିକେ ନଡ଼ିଆ ତେଲ କିମ୍ବା ରାଶି ତେଲ ଟିକେ ମୁଣ୍ଡରେ ଲଗେଇ ଦେଇକି ମୁଣ୍ଡ ସେଥିରେ ହେୟାର ଷ୍ଟାଇଲ୍ ସହକାରେ ମାଆର ଭଲ ପାଇବାଟା ଅଛି, ସେଇଟା ବି ଆମକୁ ଦେଖିବାକୁ ପଡ଼ିବ।
ପୁରା ପତଳେଇକିରି।
ଆଜିକାଲି ମାନେ ଯୁଗ ମଡ଼ର୍ଣ୍ଣ ହେଲାଣି, ଲୋକ ଫ୍ୟାସନ୍କୁ ଆପଣେଇଲେଣି। ସେଇ ଅନୁସାରେ ଟିକେ ହେୟାର ଷ୍ଟାଇଲ୍, କେତେବେଳେ ଗଜନୀ ଷ୍ଟାଇଲ୍, କେତେବେଳେ ସଲମାନ ଖାନର ଷ୍ଟାଇଲ୍ ହେଲା, ଯେତେବେଳେ ଯେଉଁ ପ୍ରକାର ଷ୍ଟାଇଲ୍ ଆସୁଛି, ସେଇଟା ସବୁ ଏକ୍ସପେରିମେଣ୍ଟ କରିକି ଏଇଭଳିଆ ସବୁ ବଡ଼ ବଡ଼ ସେଲୁନ୍ ଗୁଡ଼ାକ ହେଉଛି। ତେଣୁ ଆଧୁନିକତାକୁ ନେଇକି ମଣିଷ ତା ଅନୁସାରେ ଚାଲୁଛି, ଆଉ କ'ଣ।
ଓକେ, ସେଲୁନ୍ ଦେଖୁଛନ୍ତି ଆପଣ, ମାନେ କ'ଣ କ'ଣ ସର୍ଭିସ୍ ଏଠି ମିଳିବ?
ସବୁ ପ୍ରକାର ମୁଁ କହିଲି ବା, ଯେମିତି ଆପଣଙ୍କ ହେୟାର ଟ୍ରିଟମେଣ୍ଟ, ସ୍କିନ୍ କେୟାର, ସ୍କିନ୍ର ଟ୍ରିଟମେଣ୍ଟ, ଆପଣ କୌଣସି ବ୍ରାଇଡ଼ାଲର ମେକଅପ୍, ସବୁ ପ୍ରକାର ଜିନିଷ ଏଠି ହେଉଛି।
ଆଚ୍ଛା, ଏଇ ଭାଇ ଟିକେ କମ୍ ଜାଣିଛନ୍ତି, ମତେ ଲାଗୁଛି ମ୍ୟାଡ଼ାମ୍ ଟିକେ ବେଶୀ କହିବେ। ଟ୍ରିଟମେଣ୍ଟ କ'ଣ କ'ଣ ଅଛି ଟିକେ?
ଆଉ ମ୍ୟାଡ଼ାମ୍ ଯେହେତୁ ମାଲିକାଣୀ, ମ୍ୟାଡ଼ାମ୍ କହିବେନି କି କଥା?
ଟ୍ରିଟମେଣ୍ଟ ଏମିତି ସ୍କିନ୍ରେ ଯେଉଁ ପ୍ରକାର ପିଗମେଣ୍ଟେସନ୍ ହେଲା କି ସ୍କିନ୍ ଯେଉଁଟା ପ୍ରୋବ୍ଲେମେଟିକ୍ ସ୍କିନ୍ ବି ଏଠି ଟ୍ରିଟମେଣ୍ଟ ହେଉଛି। ଆଉ ଆମର ବ୍ରାଇଡ଼ାଲ୍ ଉପରେ ବି ସବୁ କିଛି କାମ ହେଉଛି, ଯେମିତି ପାର୍ଟି ମେକଅପ୍, ଜଣେ ମ୍ୟାରେଜ୍ ରହିଲେ ତାଙ୍କର ମେହେନ୍ଦୀଠୁ ଷ୍ଟାର୍ଟ କରି ଯେମିତି ବ୍ରାଇଡ଼ାଲ୍ ଏଙ୍ଗେଜମେଣ୍ଟ ପର୍ଯ୍ୟନ୍ତ, ମାନେ ରିସେପସନ୍ ପର୍ଯ୍ୟନ୍ତ ଯେତିକି ଲୁକ୍ ରହିଲା, ସବୁ ପ୍ରକାର ମେକଅପ୍ ବି ହେଇପାରିବ। ତାପରେ ହେୟାର ଷ୍ଟାଇଲ୍, ହେୟାରର treatment, hair colouring, hair cutting, ପୁଅ ପିଲାଙ୍କର, ଝିଅ ପିଲାଙ୍କର, ସବୁ ଲୋକ, ମାନେ ଟୋଟାଲ୍ ଫ୍ୟାମିଲି ନେଇ ଆପଣ ଛୋଟ ପିଲାଠୁ ନେଇ ବଡ଼ ଯାଏଁ ସମସ୍ତଙ୍କର କାମ ହେଉଛି।
ଆମର ତ ମେକଅପ୍ ବିଷୟରେ ଯୋଉ ଏତେ ନଲେଜ ନାହିଁ, ତଥାପି ମ୍ୟାନିକ୍ୟୁର, ପେଡିକ୍ୟୁର?
ହଁ, ମ୍ୟାନିକ୍ୟୁର ପେଡ଼ିକ୍ୟୁର ତ ସବୁ କିଛି ଅଛି ଆମର। ସେଇଟା ସ୍କିନ୍ ଯେତେବେଳେ ସ୍କିନ୍ କାମ ହେଉଛି, ସ୍କିନ୍ ଟାଇପ୍ରେ ଆମର ମ୍ୟାନିକ୍ୟୁର ପେଡ଼ିକ୍ୟୁର ବି ରହୁଛି ସେଥିରେ। ତ ଆମର ସବୁ ପ୍ରକାର କାମ ଏଠି ଆଭେଲେବୁଲ୍ ଅଛି। ତା ସହିତ ଆମର ଏକାଡ଼େମୀ ଓପନ୍ କରୁଛୁ କି ଯେଉଁ ପିଲାମାନେ ଆସୁଛନ୍ତି ଶିଖିବା ପାଇଁ, ବହୁତ ଲୋ ବଜେଟ୍ ବି ରଖିଛୁ ଆମେ। ବଜେଟ୍ ବି ଏତେ ହାଇ କୋର୍ସ ରଖିନୁ। ଆମେ ବି ଯେତେବେଳେ ଫାଷ୍ଟ କୋର୍ସ କରିଥିଲୁ, ସେତେବେଳେ ଆମର ହାଇ ବଜେଟ୍ରେ ଆମେ ଶିଖିଥିଲୁ କୋର୍ସ। କିନ୍ତୁ ଆମେ ଟିକେ ସେଇଟାକୁ ପବ୍ଲିକକୁ ଦେଖିକି, ମାର୍କେଟ ଦେଖି ଆମେ ଟିକେ ଲୋ ବଜେଟ୍ ବି ରଖିଛୁ କି ସମସ୍ତେ ଶିଖିପାରିବେ, ଆଭେଲେବୁଲ୍ ହେଇପାରିବେ।
ନା, ସେଇ ଶିକ୍ଷାଟା କେବଳ ପୁଅମାନଙ୍କ ପାଇଁ ନା ଝିଅମାନଙ୍କ?
ସମସ୍ତେ, ପୁଅ ଝିଅ ସମସ୍ତେ ଶିଖିପାରିବେ।
ଏଠି ସୁନ୍ଦର ବି ୟୁନିସେକ୍ସ ହେବେ ଆଉ ପାଠ ପଢ଼ା ବି।
ପାଠ ପଢ଼ା ବି ହେଇପାରିବ, ଏମାନେ ଉଭୟ କାମ ଶିଖିପାରିବେ।
ଓକେ, ଆମର ପୂର୍ଣ୍ଣଚନ୍ଦ୍ରଙ୍କ ସହିତ ତାଙ୍କ ସ୍ତ୍ରୀ ବି ଆସିଛନ୍ତି, ମାନେ ତାଙ୍କ ପାଇଁ କ'ଣ ସ୍ପେଶାଲ ଆରେଞ୍ଜମେଣ୍ଟ ହେଇଛି?
ହଁ, ସ୍ପେଶାଲ ଆରେଞ୍ଜମେଣ୍ଟ। ମ୍ୟାଡ଼ାମକୁ ଆମେ ସେମିତି ଏମାନେ ହେଲେ ସ୍ପେଶାଲ ଗେଷ୍ଟ ଆମର। ବହୁତ ବହୁତ ଆମେ ଖୁସି ଆଜି କି ସାର୍ ଆସିଛନ୍ତି ଆମେ।
କ'ଣ ସ୍ପେଶାଲ ଆପଣଙ୍କ ପାଇଁ?
ବହୁତ ସ୍ପେଶାଲ।
ଏବେ ଦେଖନ୍ତୁ ଭାଇ, ଆପଣଙ୍କ ପାଇଁ ସ୍ପେଶାଲ?
ନାଇଁ ଆଜ୍ଞା, ଆପଣମାନେ ଆଗ, ଆପଣମାନେ ସମ୍ପୂର୍ଣ୍ଣ ଆଗ। କିନ୍ତୁ ଇଏ ଟିକେ ପୂର୍ବରୁ ରାହୁଲ ଯେଉଁଟା କହିଲେ ଯେ ଆଜ୍ଞା ଆମେ ତ ମାନେ ଏଇ ୟୁନିସେକ୍ସ ସାଲୁନ୍ ବିଷୟରେ କିଛି ଜାଣି, କିନ୍ତୁ ମେନିକ୍ୟୁର ପେଡ଼ିକ୍ୟୁରଟା ସେ ଆଗ ଜାଣିଛନ୍ତି। ତାମାନେ ସେ କେଉଁଠି କେଉଁଠି ନେଇକି ଯାଉଛନ୍ତି।
ମୁଁ ବି ସେଇଟା କରିବାର ଅଛି ତ।
ଆଚ୍ଛା, ତମେ କରିବ ନା ତମର ତାଙ୍କେ କରିବେ?
ନଖରେ ମଳି ଫଳି।
ଆଉ ସବୁ ଗୁଡ଼ାକ ମୁଁ କହିଦେଲେ ଭଲ, ମୋ ଭାଇ ଅଛନ୍ତି, ସିଏ ବି କିଛି କହିବେ।
ଓକେ ଭାଇ, ଯେମିତି ଝିଅମାନଙ୍କର ମେନିକ୍ୟୁର ପେଡିକ୍ୟୁର, ସେ ପୁଅ ପିଲାମାନଙ୍କର ସେମିତି କଣ କଣ ସବୁ?
ହଁ, ପୁଅ ପିଲାଙ୍କର ବି ମେନିକ୍ୟୁର ପେଡିକ୍ୟୁର ହବ।
ପୁଅ ପିଲାଙ୍କର ବି manicure,
ହେଇପାରିବ। ହଁ, ସିଓର, କାହିଁକି ନା ମେନିକ୍ୟୁର ପେଡିକ୍ୟୁର ଗୋଟେ ହଁ, ମୁଁ କହୁଛି, ରିଲାକ୍ସେସନ୍ ଲାଗିବ ଆଉ ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ହେବ, ଟାୟାର୍ଡ଼ କମିଯିବ, ବହୁତ ସାରା ବେନିଫିଟ୍ ଅଛି।
ସେ କଣ ସେ manicure ଆଉ ସେ କଣ ସେ pedicure?
ସବୁ ତ କହିହେବନି। ଆଉ ସବୁ ପ୍ରକାର ସର୍ଭିସ୍, ଯେଉଁ ସର୍ଭିସ୍ ପୁଅମାନେ ପାଇବେ, ସେଇ ସର୍ଭିସ୍ ଝିଅମାନେ ବି ପାଇବେ, ସବୁ ପାଇପାରିବେ।
ବେଶୀ ଖର୍ଚ୍ଚ କାହାର, ପୁଅମାନଙ୍କର ନା ଝିଅମାନଙ୍କର?
ଅବଭିୟସଲି ଲେଡ଼ିସ୍ ମାନେ ଟିକେ ବେଶୀ ମେଣ୍ଟେନ୍ କରି ରହୁଛନ୍ତି ତ, ସେଇଥିପାଇଁ ତ ଝିଅମାନଙ୍କର ତ ପ୍ରାୟ ଖର୍ଚ୍ଚ ହେଇଥାଏ। ପୁଅମାନଙ୍କର କ'ଣ ହେୟାର କଟ୍, ବିୟର୍ଡ଼ ଏସବୁ ଜିନିଷ ରହୁଛି।
କିନ୍ତୁ ସବୁଠୁ ବଡ଼ କଥା ହେଲା, ଆପଣ ଏଠି ସର୍ଭିସ ଦେବା ସହିତ ପାଠ ବି ପଢଉଛନ୍ତି।
ହଁ, ମୁଁ ଏଇଟା ଗୋଟେ ଏମିତି ଗୋଟେ କରିଛି, ଯେମିତିକି ଏଠି ମାନେ ସର୍ଭିସ୍ ସହିତ ବହୁତ ସାରା ମାନେ ଗରିବ ପିଲାମାନେ ଯେଉଁମାନେ ଅଛନ୍ତି, ସ୍କିଲ୍ ଡେଭଲପମେଣ୍ଟ ହେଇପାରୁନି, କାମ କରିବାକୁ ଚାହୁଁଛନ୍ତି, ଶିଖିବାକୁ ଚାହୁଁଛନ୍ତି, କରିପାରୁନାହାନ୍ତି, ମୁଁ ଏଠି ସେଇ ଟାଇପ୍ର ରଖିଛି। ବହୁତ କମ୍ ବଜେଟ୍ରେ ସେ ଶିଖିପାରିବେ। ଯେତେ ଗରିବ ହଉ, ଯେ ପଇସା ବି ନଦେଲେ ବି, ମାନେ ସେଇ ଟାଇପ୍ର କଣ୍ଡିସନ୍ ସିଚୁଏସନ୍ରେ ବି ମୁଁ ସେଇ ଜାଗାରେ ମ୍ୟାନେଜ୍।
କୋର୍ସ ରହିବ?
କୋର୍ସ ମୋର ରହିବ 6 month, one year, 3 month, advance ଅଛି, ବେସିକ୍ ଅଛି। ଯେଉଁମାନେ ପୁରା କିଛି ଜାଣିନାହାନ୍ତି, ସେମାନଙ୍କ ପାଇଁ ତ ୱାନ୍ ଇୟର୍ ରହିବ। ଏଇ ଟାଇପ୍ର ସବୁ ଅଛି, ଆରାମସେ ଶିଖିପାରିବେ ଏଠି।
ମାନେ ଏବେ ଯୋଉ ଗୁଡ଼ାକ ଅପଡେଟେଡ୍ ପ୍ଲାନ୍ ଅଛି ଆମ ଝିଅ ପାଇଁ?
ହଁ, ଏଠି ସବୁ ପ୍ରକାର ଆପଣଙ୍କୁ ଆଡ଼ଭାନ୍ସର ହାଇଡ୍ରା ମିଳିପାରିବ, ପ୍ରିମିୟମ୍ ଲେଭେଲର ପ୍ରଡ଼କ୍ଟ ମିଳିପାରିବ, ହେୟାର ସର୍ଭିସ୍ ହେଇଗଲା, ସ୍କିନ୍।
ଏବେ ଡିମାଣ୍ଡ ଅଛି ହାଇଡ୍ରା ଫେସିଆଲ?
ହାଇଡ୍ରା ଡିମାଣ୍ଡ ଅଛି। ହାଇଡ୍ରା ହେଉଛି ଆଡ଼ଭାନ୍ସ ବର୍ତ୍ତମାନ ଚାଲିଛି। ଯେମିତି ଆଗରୁ ହାତରେ କରାହେଉଥିଲା, ଏବେ ସବୁ ମେସିନାରୀ ହେଇଗଲାଣି, ଯେଉଁଥିରେ ବେଟର୍ ରେଜଲ୍ଟ ଆସିବ ଆଉ ସ୍କିନ୍ କେୟାର ଅଧିକ ରହିବ।